ଆଉ ଭାଇନା ସବୁ ରାଇଟ୍ ନା ରାଇଟ୍ ହେଇଥିବ କିସ ହେଲେ କାଲି ଲାଗି ମୁଁ ବାହାରିଲି ଭୁବନେଶ୍ୱର। ଜାଣିଛ, ମୋର ଭୁବନେଶ୍ୱର ସବୁବେଳେ କାମ ରହୁଛେ। ଗଲି ଗଲି, ନିଶା ମରାଣା ମୋ ଦେଖିଦେଲା, ମାନେ ଇଂଲିଶ ପଚାରିଦେଲା, ଦେଖିଦେଲା, କହିଲା, "ବାବୁରେ, what you told?" ମାନେ କିଏ ଏମିତି କହୁଛ ପରା ଇଂଲିଶରେ, ମାନେ "Who are you coming?" ଏମିତି କିଏ ଗୋଟେ କହିଦେଲା ଇଂଲିଶ। ମୋର ମୁଁ ହେଲେ ଶିଖିଛି ହେଲା କି ଶିଖିଛେ ଆରେ ଇଂଲିଶ ଯୋଉ ସେ ଆର୍ଟିଷ୍ଟ ଲାଇନ୍ ଯାଇନି ନାଇଁ କି, ପୁରା ଇଂଲିଶ ଲେଭେଲ ଅଫ୍ ଲେଭେଲ ହେଇଗଲା ନା, ତ ମୋର ଇଂଲିଶଟା ହେଇନି, ମାନେ ହେଇଛି, ତମେ ଜାଣିପାରିନି, ମୋର ପ୍ରାଇଭେଟଲି ଇଂଲିଶ ହେଲା। ମାନେ କହିଲା, "ବାବୁ, who are you coming?" ଭାଇ, ଜାଣିଛ ମୋର ଇଂଲିଶ, ଇଂଲିଶରେ ନୋ କମ୍ପ୍ରମାଇଜ। ଇଂଲିଶ ମୁଁ ଜଣେ ଯଦି ଇଂଲିଶଟା କହିଦେଲା, ଢକା ଢ ଇଂଲିଶଟା କହିଦେଇ। ମତେ ପଚାରିଲା, "କମିଂ ବାବୁ?" ମୁଁ କହିଦେଲି, "I don't you notice, this is my thoughts." ଇଂଲିଶଟା କହିଦେଲି। ସେ ପୁରା ହସି ହସି ପୁରା ଗଡ଼ିକି କାନ୍ଦିଛି। ଇଂଲିଶରେ କ'ଣ ଦୁର୍ବଳତା ଅଛି ଆ? ତମେ ଗୋଟେ କଥା କୁହ ଏ, ମୋର ଭୁବନେଶ୍ୱର କାମଟେ ଥିଲା, ମାନେ କାମଟେ ହେଲେ କ'ଣ ହେ, ଭୁବନେଶ୍ୱର ଗୋଟେ ଇମ୍ପାକ୍ଟରେ କ'ଣ ଗୋଟେ ଇମ୍ପାକ୍ଟରା ଏଲଟିଡି, ଇମ୍ପାକ୍ଟରା ଏଲଟିଡି କାମଟେ ଗୋଟେ ମାନେ କମ୍ପାନୀଟେ ଓପନିଂ ହେଲା। ସେଇଟାକୁ ମୁଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଲି। ଦେଇକିରି ସେ କହିଲେ ସକ୍ସେସ୍, ମାନେ ଟଙ୍ଗିନା କରି ସକ୍ସେସଟା କଲା ହେଲା। ତାପରେ ପୁରା ହେପି ହେ, ମାନେ ଆଉ ରହିଛି କି, ପୁରା ଖୁସି କେରକେରା ମେର ମେରା ହେଇକିରି କାର ଗାଡି ଭଡ଼ା କରି, କ'ଣ କାର ଗାଡି ଭଡ଼ା କରି ଆଗା ଗଲି।
ଭାସିଗଲା ସେଇଠୁ।
1500 ଜାଗାରେ ମୁଁ 5000 ସାରିଲି, ମାନେ ପୁରା ଇମ୍ପାକ୍ଟର ଏଲଟିଡି କମ୍ପାନୀଟା କହିଗଲେ କେରକେରା ହେଲା। ତମେ ରିଭ୍ୟୁଟା ଦେଖିବ କମ୍ପାନୀର, କମ୍ପାନୀ ରିଭ୍ୟୁଟା ଦେଖାରେ। ଭାଇ ଦେଖ, ଏ ଇଂଲିଶ ସେଇ ତ ଇଂଲିଶ କହିଲା ତ ମୁଁ ଟିକେ ଇଂଲିଶ କହିଦେଲି। ଏବେ ଦେଖ, ଏ ଆମେ ଗାଁରୁ ବିଲଙ୍ଗ କରୁଛୁ, ବିଲଙ୍ଗ ପରେ ଇଂଲିଶରେ କଣ ବିଲଙ୍ଗ କରୁଛୁ ପୁରା ଆମେ ରହିବୁ। ହଁ ହଁ, ମୁଁ ସେ ଶୁଣିଥିଲି ହେଲା, ବିଲଙ୍ଗ କହୁଛେ, ମାନେ ମୁଁ ହେଲେ ବିଲଙ୍ଗ କହିଦେଲି, ମୁଁ କହିଲି ଭୁଲ ଅଛି କି? ସେ ବିଲଙ୍ଗ କହିଲା, "I don't you not use, this is my thoughts." ଏଇଟା କଣ ଗୋଟେ ଭୁଲ ବା? ସେ ହସୁ, ଆରେ ଗୋଟେ ହସ ଜିନିଷ ହସିଲେ ହବ, ଏଇଠି ଗୋଟେ ମଜା ଗୋଟେ, ସେଇଟା ଗୋଟେ ମତେ ଭଲ ଲାଗୁନି ହେଲା ନା। ତାପରେ ସେ କାମଟା ସରିଲା, ସରିକିରି ଗଲି ପୁରା କମ୍ପାନୀ ଗଲା, ଇଣ୍ଟରଭ୍ୟୁ ହେଇଛି। ଫାଷ୍ଟ କାମ ନା, କାମ କହିଲା ଆସି ମାନେ କଣ ଇମ୍ପାଟ୍ରା ଏଲଟିଡି। ସେଇଠି ସବୁ 5, 10, 15 ଛନ ଛନ ହେଇକିରି ଇଣ୍ଟରଭ୍ୟୁ ସମସ୍ତେ ମୋର ଭଳି ନେଇକି 15ଟା 20ଟା ସୁଟା। ଆଉ ଗୋଟେ କଥା ତମେ ଜାଣିନ, ମାନେ ମତେ ନ କହିକି ଆମ ଗାଁର ଏକା ସୁଟା ନେଇକି ସେଇ ଇଣ୍ଟରଭ୍ୟୁ ଦେବାକୁ ପଳେଇଛି। ସମାନ ମାଧବ ସେଇଟା ଏକା ଅଛି, ତାକୁ ଦେଖିଦେଲି, ଢୋଡ଼ ଧାପଟା ମାରିଲି ଆକା। ଦେଖ, ଏ ଗୋଟେ ଗାଁରେ ଆମେ ବିଲଙ୍ଗ କରୁଛୁ, ମାନେ ରହୁଛୁ ଲାଗି ଓଡ଼ିଆରେ କହିଦେଲି, ଆମେ ରହୁଛୁ, ଗୋଟେ ଜିନିଷକୁ ଯାଉଛେ ଇଣ୍ଟରଭ୍ୟୁ ଯେ ଏକ୍ଜାମ ଯାହା ହଉଛି ହଉ। ଆରେ କହିବ ନା ପଦୁଡ଼େ ଭାଇରେ, ମୁଁ ଏଇଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛେ। ତାପରେ ମୁଁ ଜାଣିଲା ପରେ ମୁଁ କହି, ହଁ ହଉ, ମୁଁ ଏଠି ଯାଉଛି, ଆମେ ସେଇ ଯିହାରେ। ସେଇ ମତେ କିଛି କୁହାକୁହି କରିନି, ମନ ଇଚ୍ଛା ପଳେଇଛି। ଏଇଟା ଗୋଟେ ଭଲ କି? ଆଁ?
मेरे को जानता नहीं है।
ଗୋଟେ ମାନେ ଇଣ୍ଟରଭ୍ୟୁ ନେଇକି କମେଡିଆନ ସବୁ ଏମ୍ପ୍ଲୟି ଯାହା କହିଥିଲେ, କଣ ହେଲେ କହିଲେ ଗୀତ ଜଣେ କଣ ହେଲେ, ମାନେ କଣ ହେଲେ ସେ ଯୋଉ ଇଣ୍ଟରଭ୍ୟୁ ନେଇକି ଗୋଟେ ଚୁମ୍ବକ ହେଲେ ପିଲାରେ କହିଲା ଚୁମ୍ବକ, ମାନେ ମୁଁ ସେ ଫର୍ଦା ନେଇକି ଏଠି କେଡ଼େ କେଡ଼େ ଶୁଣୁଛି, ମାନେ ଚୁମ୍ବକ କିଛି ତ କହିପାରିଲାନି, ଇଂଲିଶ ତାକୁ ଜଣାନି। ମତେ ଇଂଲିଶ ଜଣା ହେଲା, ମୁଁ ଭିତରକୁ ଗଲେ ମତେ ଇଂଲିଶ ପଚାରିବ ହେଲା, ତାକୁ ଇଂଲିଶ କିଛି ଜଣା ନାହିଁ। ତାକୁ ପଚାରିଲା, ବାବୁ ସବୁ "What is your name?" ଏଇଟା କହିଲା, ସବୁ ଇଂଲିଶ ପଚାରିଲା, ତାକୁ ଭଲସେ ଇଂଲିଶ ଜଣା ନାହିଁ ହେଲା କି। ତାକୁ ତାପରେ କହିଲା କି ଗୋଟେ ଭାଇରାଲ ସଙ୍ଗଟେ ଗାଇଲୁ। ସେଇ ମାଧବ ଏ ସଙ୍ଗଟା ଗାଇଦେଲା, ଗଲ ଗଲ ଲାଗେ ସଲସଲ ଲାଗେ କୁଣ୍ଡେଇ ହେଲାଣି ମାଧବ। ସେ ସମୟରେ ଏକ୍ସଟାଇଟେଡ ଫେକ୍ସଟାଇଟେଡ ମୁଁ ସବୁ ହେଇଗଲି। କଣ ପାଇଲେ ମୁଁ ହେଲେ ସଙ୍ଗଟେ ଗାଇଲି, ଆଉ ଇଣ୍ଟରଭ୍ୟୁ କିଛି ଦରକାର ନାହିଁ। ସଙ୍ଗ ହେଲେ କେରକେରା ହେଲା ନା, ସଙ୍ଗ ମୁଁ ଘୋଷିକି ପୁରା ଯାଇଛି, ତା ଆଗରେ ଛନ ଛନ କରି ଗାଇ ଦେଇ ଫେମସ ମେମସ ସବୁ ହେଇଛି। କିଏ କହିଲେ ଇଣ୍ଟରଭ୍ୟୁ ହେଲେ ପାସ୍ ହେଇଛି। ଆଇଡିଆ ବା ସୋଚ, ଆଇଡିଆ ପାୱାର ଅଫ ଗଞ୍ଜାମ ପିଲା ବା, ବୁଝିଲା ନାଇଁ? ଆଉ ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଆଇଛ, ଲାଇକ୍ ସବସ୍କ୍ରାଇବ କିଏ କିଏ ଅଛି ମାରିଦିଅ। ବାଏ।